ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏନ୍ଟିପିସି ନିର୍ଦ୍ଦେଶକଙ୍କ ଡୁଲିଙ୍ଗା କୋଇଲା ଖଣି ଅଞ୍ଚଳ ପରିଦର୍ଶନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ଅବସ୍ଥିତ ଏନ୍ଟିପିସି କମ୍ପାନୀର ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପକୁ କମ୍ପାନୀର ବାଣିଜ୍ୟିକ ନିର୍ଦ୍ଦେଶକ ସିପି ମଣ୍ଡଳ ସୋମବାର ଦିନ ପରିଦର୍ଶନ କରିଥିଲେ। ତାଙ୍କ ସାଙ୍ଗରେ ଖଣି ମୁଖ୍ୟ ସରିପତ ମିଶ୍ର, ଦଲ୍ଲିପାଲି ତାପଜ ବିଦ୍ୟୁତ କେନ୍ଦ୍ରର ମୁଖ୍ୟ ସୁନୀଲ କୁମାର ସତ୍ୟା ଉପସ୍ଥିତ ଥିଲେ। ସେମାନେ ପ୍ରଥମେ ଏନ୍ଟିପିସିର ଖପୁରୀ କଛାର ସ୍ଥିତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କୁ ଡୋଲିଙ୍ଗା କୋଇଲା ଖଣି ମୁଖ୍ୟ ଚିତ୍ତରଞ୍ଜନ ବାରିକ ସ୍ୱାଗତ କରିବା ସହ ପାଛୋଟି ନେଇଥିଲେ। ପରେ କମ୍ପାନୀ କାର୍ଯ୍ୟାଳୟରେ ଖଣି ସମ୍ବନ୍ଧୀୟ ଆଲୋଚନା ପରେ ନିର୍ଦ୍ଦେଶକ ଖଣି ଅଞ୍ଚଳ ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଥିଲେ। ତାପରେ ବିସ୍ଥାପିତ କଲୋନୀରେ ପହଞ୍ଚି ସେଠାରେ ଥିବା ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସ, ଡାକଘର, ଟ୍ରାଇବାଲ ସେଣ୍ଟରର ଲୋକାର୍ପଣ କରିଥିଲେ। ଏହା ବ୍ୟତୀତ ବିସ୍ଥାପିତ ମହିଳାମାନଙ୍କ ପାଇଁ ସିଲେଇ ପ୍ରଶିକ୍ଷଣର ଶୁଭାରମ୍ଭ କରିଥିଲେ। ବିସ୍ଥାପିତ ପରେ ଲୋକଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ କମ୍ପାନୀ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ଏକ ପ୍ରଦର୍ଶନୀ ମଧ୍ୟ ବୁଲି ଦେଖିଥିଲେ। ସେଥିରେ ମଝିପଡ଼ା ଗ୍ରାମର ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମସଲା ସାମଗ୍ରୀ ପ୍ରଦର୍ଶିତ କରାଯାଇଥିଲା। ଛତୁ ଚାଷ ଓ ଏହାର ବଜାରୀକରଣ ଉପରେ ମଧ୍ୟ ନିର୍ଦ୍ଦେଶକଙ୍କୁ ଅବଗତ କରାଯାଇଥିଲା। ଏହାସହ ଉନ୍ନତମାନର କଲୋନୀ ନିର୍ମାଣ ସହ ଥଇଥାନ ଉପରେ ନିର୍ଦ୍ଦେଶକ ସନ୍ତୋଷ ବ୍ୟକ୍ତ କରିଥିଲେ।
ବିଶ୍ୱବେଦାः ସ୍ୱସ୍ତି ନଃ ନାସ୍ତାକ୍ଷरो ଅରିଷ୍ଟନେମି ସ୍ୱସ୍ତି ନଃ ବୃହସ୍ପତି ଦଧାତୁ।
ଏହା ଶ୍ରୀଯୁକ୍ତ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ସିନିୟର ମ୍ୟାନେଜର ଅମ୍ବରୀଶ ରାଉଳ, ଅରିନ୍ଦମ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ସୁରତ କୁମାର ପ୍ରଧାନ, ସାନ ଘୁମୁଡ଼ା ସରପଞ୍ଚ ରେବତୀ ଛତ୍ରିଆ, କନକ ତୁରା ସରପଞ୍ଚ କଳାବତୀ ମାଝୀ, ହୃଷିକେଶ ପ୍ରଧାନ, ଶ୍ରୀମତୀ ଖରସାଏ, ଲଲିତ ବିଶ୍ୱାଳ, ଭୁବନେଶ୍ୱର ମାଝୀ ତଥା ବହୁ ବିସ୍ଥାପିତ ମହିଳା, ପୁରୁଷ ଉପସ୍ଥିତ ଥିଲେ।
There, then they are pushing it into the paper and it will remain in the dark for a period of 15 days. Then after the Malaysia like this, Malaysia is growing here, 2 days back. It will cover white color, then the pollution will be out.
Paddy रखता था, उसमें बनता था वही वाला।
पहले सर, सीड हम लोग भुवनेश्वर से मंगाते थे।
उसको कौन सा बोलता है, क्या बोलता है मशरूम? पाला तो मालूम है।
ये तो oyster, ढिंगरी छतु। It is four varieties: the Southern Kadu, Blue Oyster and Thunder.
पहला हम ट्रेनिंग के बारे में फोकस कर रहे हैं, like PACE, personal advancement and career enhancement, PACE training। पहला महिलाओं को, एडोलेसेंट गर्ल्स को इस ट्रेनिंग देने के बाद इसका स्किल डेवलपमेंट होगा।
They are spending
ये लोग बनाते हैं, ये खुद बनाते हैं और बेचते भी हैं।
50 Rupees for the purchasing of straw, seed. This is seed. This is straw, this is cost of 25 rupees. The polythene is cost of 5 rupees. The straw they are spending 10 rupees and they are adding in lime, Bavistin and bleaching water for six.
On behalf of Hamara Bachpan Trust, we welcome you. Basically, Hamara Bachpan Trust is a international awarded organization and Hamara Bachpan Trust focusing children, female, adolescent and young mass and Their livelihood, entrepreneurship and life skill them. And also, today, till date, we have done in this mining affected area, five villages.
ये